ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧ୍ୟକୁ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ଏବେ ଟାଇମ୍ ହେଉଛି 7:30 ସକାଳ। ତ ଏବେ ମୁଁ ବନାଉଛି ଟିକେ ଚାହା। ଆଉ ଚାହା ବନେଇ ସାରିକି ଆମେ ଭାବୁଛୁ ଟିକେ ଯିବୁ ମାର୍କେଟିଂ ପାଇଁ। ପ୍ରାୟତଃ 15 ଦିନ ହେଇଗଲାଣି ଆମେ ମାର୍କେଟିଂ ଯାଇନୁ, ଆଉ ଯାହା ଜିନିଷ ସବୁ ଥିଲା ତାହା ସରି ସରି ଆସିଲାଣି। ଏବେ ତ ଲକଡାଉନ୍, ଆଉ ବେଶୀ ବାହାରକୁ ଯିବା କଥା ବି ନୁହେଁ। ତ ଏବେ ଯାଉଛୁ ଆମେ ଟିକେ ଯାହା ଜିନିଷ ଅଛି ପୁଣି 15 ଦିନ ପାଇଁ ମାର୍କେଟିଂ କରିକି ନେଇକି ଆସିବୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମେ କେଉଁଠିକୁ ଯାଉଛୁ ଆଉ କ'ଣ କ'ଣ ସବୁ ଆଣୁଛୁ। ଏବେ ଆମେ on the way to market ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ କେହି ବି ଲୋକ ନାହାନ୍ତି। ଏଇଠି ବହୁତ ଲକଡାଉନକୁ ବହୁତ ଭଲରେ ମାନୁଛନ୍ତି। କେହି ବି ବାହାରକୁ ବାହାରୁନାହାନ୍ତି। ଯାହାର ବହୁତ ଦରକାର ଅଛି ସେ ହିଁ ବାହାରକୁ ବାହାରୁଛି। ସେମିତି ହିଁ ଆମେ ବି 15 ଦିନରେ ଏବେ ବାହାରକୁ ବାହାରିଛୁ। ଏଇଟା ଗୋଟେ ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନ ଖୋଲା ଅଛି। ଆଉ ଦେଖନ୍ତୁ, ଏଇଠି ଲୋକ ବି କେହି ନାହାନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି ଫେସ୍ ମାସ୍କ, ମାନେ ଆପଣ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ମାସ୍କ ପିନ୍ଧିଲେ ହିଁ ସେ ଆପଣଙ୍କୁ ଜିନିଷ ଦେବେ, ଆଉ ଯେଉଁଟାକି ବହୁତ ହି ଭଲ। ଆଉ ଏଇଟା ସେମାନଙ୍କର ଗୋଟେ ରୁଲ୍, ଆଉ ଭଲ ରୁଲ୍ ଯେଉଁଟା ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ମାସ୍କ ପିନ୍ଧିକି ହିଁ ଯାହା ଜିନିଷ ଦରକାର ସେ ଆପଣଙ୍କୁ ଦେବେ। ତ ପରିବା ଦୋକାନ ଆଉ ସବୁ ଫ୍ରେଶ୍ ପରିବା ଥିଲା। ଆଉ ଦେଖନ୍ତୁ, ଏଇଠି ଅଛି ପୋଟଳ, ଭେଣ୍ଡି, ଜହ୍ନି, ଏପଟେ କାକୁଡ଼ି। ପରିବା ଦୋକାନରେ ବି ସେମିତି ଆପଣ କୌଣସି ଜିନିଷ ବାଛିବେନି, ସିଏ ନିଜେ ବାଛିକି ଆପଣଙ୍କୁ ଦେବେ। ଆପଣ ଖାଲି ଆପଣଙ୍କର ଯେଉଁ ବ୍ୟାଗ୍ ଦେବେ, ସେ ବ୍ୟାଗ୍ରେ ସେମାନେ ପୂରେଇକି ଦେବେ। ଆପଣଙ୍କୁ କୌଣସି ଜିନିଷରେ ହାତ ମାରିବା ଦରକାର ନାହିଁ, ସିଏ ହିଁ ସବୁ କରିକି ଦେବେ। ଯେଉଁଟା ଏମାନେ ବହୁତ ଭଲ ରୁଲ୍ ଗୋଟେ କରୁଛନ୍ତି। ଯେହେତୁ ଆଜି ରବିବାର, ଏଇଠି ସବୁ ପ୍ରକାରର ପରିବା ଆପଣଙ୍କୁ ମିଳିଯିବ। ଯାହା ଆପଣ ଖୋଜିବେ, ଆପଣଙ୍କୁ ସେଇ ପରିବା ମିଳିଯିବ। ଦେଖନ୍ତୁ, ସବୁ ଫ୍ରେଶ୍ ଆଉ ବହୁତ ଭଲ ପରିବା। ଏଇଠି ଦେଖନ୍ତୁ, ଗ୍ରୋସରୀ ଦୋକାନରେ ଆଳୁ, ପିଆଜ ଆଉ ରସୁଣ ଅଦା ଅଛି। ଆକୁ ଆମେ ନେଇଗଲୁ 15 ଦିନ ପାଇଁ। ଆଉ ଯାହା ଛୋଟ ବଡ଼ ଜିନିଷ ସବୁ ଥିଲା ନେଇ। ଆଉ ଏଇଠି ଦେଖନ୍ତୁ ମାଛ ଦୋକାନ। ଏଇଠି ସାଧାରଣତଃ ସବୁ ଦେଶୀ ମାଛ ମିଳେ। ଆଜି ଯେହେତୁ ରବିବାର ଆଉ ଦେଖିଲୁ ଏଇଠି ଦେଶୀ ମାଛ ଅଛି, ତ ଆମେ ନେଇଗଲୁ ଦେଶୀ ମାଛ ଟିକେ ରାନ୍ଧିବା ପାଇଁ। ଭାବିଲି ଆଜି ସୂର୍ଯ୍ୟକିରଣରେ ଇନଡୋର୍ ପ୍ଲାଣ୍ଟ ଗୁଡ଼ା ସବୁ ନେଇକି ଟିକେ ରଖିବି। ସୂର୍ଯ୍ୟକିରଣ ପାଇଲେ ଗଛର ପତ୍ର ଟିକେ ଭଲସେ ବଢ଼ିବ, ଆଉ ଯଦି ସେଥିରେ ପୋକ ଲାଗୁଥିବ ତାହେଲେ ପୋକ ବି ଲାଗିବନି। ସପ୍ତାହକୁ ଥରେ ଦୁଇଥର ଆକୁ ଖରାରେ ନିହାତି ରଖିବା ଜରୁରୀ। ଏଇଠି ଦେଖନ୍ତୁ, ଏ ଗଛର ପତ୍ର ଟିକେ ଶୁଖି ଶୁଖି ଆସିଲାଣି। ତ ଭାବିଲି ଟିକେ ୟାକୁ ଖରାରେ ଆଜି ବସେଇବି। ତ ଆଣିକି ମୁଁ ଟିକେ ବାଲକୋନିରେ ଟିକେ ରଖିଛି। ଏଇଠି ମୁଁ ଗ୍ରୋସରୀ ସବୁକୁ ଡବାରେ ଭର୍ତ୍ତି କରିକି ରଖିଦେଉଛି। କ'ଣ କରୁଛୁ ସେଇଟା?
ଇଏ ହେଲା ଫ୍ଲାୱାର, କେତେ ଭଲ ଭଲ ଫ୍ଲାୱାର, ଗ୍ରୀନ୍ ଲିଫ୍ ପଟର କରିଦେଇଛି ସେଇଠି। ଏଇଟା ଗୋଟେ ଗ୍ରାସ୍, ଗୋଟେ ତୀର ଆଠ ସେ ବଢ଼ିବ।
ଆଚ୍ଛା ଆଚ୍ଛା।
ସେ ଦିଟା ବଢ଼ିଲା, କେତେ ହେଇଗଲା? 1, 2, 3, 4, 5, 6। ତ ସିକ୍ସ ଫ୍ଲାୱାର ଅଛି।
ଓହୋ, ଭେରି ଗୁଡ୍।
ତାପରେ ଦେଖ, ଇଏ 1, 2, 3, 3 ଫ୍ଲାୱାର ଅଛି। ଦେଖ, 1, 2, 3, 4, 5, 6, 6 ଫ୍ଲାୱାର। ତ ସିକ୍ସର ଫ୍ଲାୱାର କୁହ, କେତେ କଲର୍ ଅଛି?
ସିକ୍ସର ଫ୍ଲାୱାର ମାନେ ସିକ୍ସ କଲର୍ ଅଛି।
ତ କଲର୍ କେଇ colour? Blue, red, red, blue, red, yellow. ତ ୟେଲୋ ଗୋଟେ ନାହିଁ।
ୟେଲୋ ନାହିଁ?
ନା, ଖାଲି ୟେଲୋ ନାହିଁ, ଦିଟା ଅଛି। ଆଉ ଏଇଟା ଥ୍ରୀ ଅଛି।
ଆଚ୍ଛା ଆଚ୍ଛା।
ଗୋଟେ।
ଓକେ ଓକେ ଓକେ।
ଖାଲି ଇଏ ଦିଟା ମିଶିଲା ବେଲେ ଏଟା ଗ୍ରୀନ୍, ଇଏ କଲର ନାହିଁ, ଗନ୍ଦା ହେଇଗଲା।
ହଁ ହଁ ଆଚ୍ଛା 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 ଆଚ୍ଛା।
ତାପରେ ମୁଁ କହୁଛି, ଇଏ ଗୋଟେ ଗୋଟେ ଖାଲି ଅଛି। ଇଏ ବି ବ୍ଲୁ ତ ଦୋ ଅଛି।
ଆଚ୍ଛା ଆଚ୍ଛା।
ତାପରେ ରେଡ୍ ତ ତିନି ଅଛି।
ଓହୋ।
ଖାଲି ତିନି ଦେଖ, 1, 2, 3। ଥ୍ରୀ ଅଛି। ଥ୍ରୀ ପରେ ଟୁ, ୱାନ୍, ୱାନ୍, ଟୁ, ଟୁ ଅଛି। ଗୋଟେ, ୱାନ୍, ଟୁ ହେଇଗଲା ସିକ୍ସ। ମିଶିଗଲା ସିକ୍ସ। ଦେଖ, ଇଏ କ'ଣ? ଇଏ କ'ଣ?
କ'ଣ ସେଟା?
ଦେଖ, 1, 2, 3, 4, 4 କେତେ? ଏଇଟା ଦିଟା ଛାଡ଼ିଦେବୁ, ସେମିତି ହେଇଯିବ। ତ 1, 2।
1, 2, 3, 4, 4 plus 2।
2 କେତେ ହେଇଗଲା?
4 ପ୍ଲସ୍ 2 କେତେ ହେଇଗଲା? Very good. 4 ପ୍ଲସ୍
ତ 4 ପ୍ଲସ୍ 2 ହେଇଗଲା ସିକ୍ସ।
ହଁ, ଭେରି ଗୁଡ୍।
ତାପରେ ଇଏ ହେଲା ଗ୍ଲାସ୍, ଗୋଟେ ଗ୍ଲାସ୍, ଆଉ ଡୋ ନାହିଁ।
ଆଚ୍ଛା, ଗୋଟେ ଗ୍ରାସ୍। ଆଚ୍ଛା ଆଚ୍ଛା।
ଆଉ ଏଇଠି ସନ୍ ବି ନାହିଁ।
ଓକେ, ସେଇଠି ତମେ କରିଥାନ୍ତ ନା ସନ୍।
ଆମେ ସନ୍ କରିଦେବା ଆପେ ଆପେ।
ଆଚ୍ଛା ଆଚ୍ଛା, ଓକେ, ଭେରି ଗୁଡ୍।
ଆଉ ତୁମେ ଯଦି ଟ୍ରାଏ କରିବ, ଦେଖ କେମିତି ଏମିତି ବଢୁଛି ବାଲା, ଏମିତି ଗ୍ରାସଟା ଗୋଟେ ବଢିଲା, ତାପରେ ଏଇଟା ଦିଟା, ଗୋଟେ ଆଉ ଦିଟା, ଏବେ ଟୁ, ଦିଟା ବଢିଲା, ତାପରେ ତିନି ବଢିଲା, ତାପରେ ଚାରି ବଢିଲା, ତାପରେ ପାଞ୍ଚ ବଢିଲା, ତାପରେ ସାତ ବଢିଲା।
ପାଞ୍ଚ ପରେ ଛଅ।
ପାଞ୍ଚ ପରେ ଛଅ ବଢିଲା।
ହଁ।
ଜାଣିଛ କେମିତି କହିବ?
ହଁ।
ଆରେ ଦେଖ, ଇଏ ସିକ୍ସ ତ ନା?
ସିକ୍ସ ତ ସେଟା ଇଂଲିଶର, ଓଡ଼ିଆରେ କହ। ଏକ।
ଏ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ସାତ।
ପାଞ୍ଚ। ପାଞ୍ଚ ପରେ ଛଅ।
ଛଅ, ଛଅ।
ହଁ।
ତାପରେ
ଆଜି ଦେଖନ୍ତୁ, ସଣ୍ଡେ ଇଭିନିଂ ଆଉ ଏଇଠି ଆମେ ବନାଉଛୁ ଚକୋଲେଟ୍ କେକ୍। ଆଉ ଚକୋଲେଟ୍ କେକ୍ ସାଇଶ୍ରୀ ବନାଉଛି ଆଉ ମୁଁ ତାକୁ ଟିକେ ହେଲ୍ପ କରୁଛି। ଆଉ ଦେଖନ୍ତୁ, ଏଇଠି ଯେଉଁ ମିକ୍ସଚର୍ ନେଇଛୁ, ଏଇଟା ବର୍ନଭିଟା ବିସ୍କିଟ୍ କି ଚାରୋଟି ବିସ୍କିଟ୍ କି ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଫୁଲ୍ ଗ୍ରାଇଣ୍ଡ କରିଦେଇଛି। ଏବେ ସେଥିରେ ମୁଁ ମିଶାଉଛି ଟିକେ କ୍ଷୀର। କ୍ଷୀରକୁ ଭଲ ଭାବରେ ତା ସହିତ ମିକ୍ସ କରିଦେବା। ଭଲସେ ଫେଣ୍ଟି ନେବେ ୟାକୁ। ତ ଏବେ ଏଥିରେ ପକାଇବା ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ମିଶାଇକି ତାକୁ ଭଲସେ ଫେଣ୍ଟିକି ଦେବା।
ଫଳିକି ହେଇଗଲାନି, ଆମେ ଟିକେ ଡାଙ୍କୁଡ଼ି ପକେଇଦେବା। ଢାଙ୍କୁଡ଼ି ପକେଇଦେବା, 10 ମିନିଟ୍ ପକେଇ ଛାଡ଼ିଦେବା। ବନିବା। ତାପରେ ମୁଁ ବି ମିକ୍ସ କରିଦେଉଛି, ଦେଖନ୍ତୁ।
ଏମିତି ଲାଇନ୍ ଥାନେ ପଡ଼ିଗଲା ସୁଜି ଟାଇପ୍ରେ, ସେମିତି କରିବେ। ଆଉ ଆମେ ବଞ୍ଚି ସୁଜି କେକ୍, କେତେ ଭଲ ଭଲ ସୁଜି କେକ୍ ଦେଖ। ଏତେ ସୁଜି କେକ୍ଟା ଖାଲି ଆମେ ଚକୋଲେଟ୍ କେକ୍, ସୁଜି କେକ୍ ଆଉ ଚକୋଲେଟ୍ କେକ୍ ଦୁଇ ଜଣ ମିଶିକି ଆମେ କ'ଣ କରିବା, ଖାଇବା ଷ୍ଟାର୍ଟ କରିବା। 10 ମିନିଟ୍ କରିକି ଖୁଡ଼ିଲେ ତାପରେ ଆମେ ସୁଜି କେକ୍ ବଞ୍ଚେ, ତାପରେ ଆମେ ଚକୋଲେଟ୍ କେକ୍ ବି। ଆମେ ବାହାରକୁ କିଛି ଖାଇବାନି, ଖାଲି ଆମେ କେକ୍ ଖାଇବା। ଆମେ ଘରେ ବନେଇକି ଖାଇବା। ଆମେ ବାହାରକୁ କିଛି ଖାଇବାନି, ଖାଲି ଘର ବନେଇକି ଖାଇବା। ଏବେ କେତେ ବଢ଼ିଆ ହେଇଗଲାଣି ଚକୋଲେଟ୍ କେକ୍, ବଢ଼ିଆ ହେଲାନି। ଆଉ ଟିକେ ଆମେ 10 ଖଟି ତାପରେ ଆମେ ବନେଇଦେବା। ସୁଜି କେକ୍ ଆମେ ବନିବା। ଯା, ନେଇଯା, ନେଇଯା। ଇଏ ହେଲା ସୁଜି କେକ୍ଟା, ଦେଖନ୍ତୁ, ଇଏ ହେଲା ସୁଜି କେକ୍ଟା, ଇଏ ହେଲା ଚକୋଲେଟ୍ କେକ୍ଟା। ଆମେ ଟିକେ
ଏଇଠି ଦେଖନ୍ତୁ, ଚକୋଲେଟ୍ର ବେଟର୍ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି।
ଇଏ ହେଲା
ମୁଁ ଏପରି ଗୋଟେ ଜାଗା ନେଇଛି ଆଉ ସେଥିରେ ମୁଁ
ଏଥିରେ ରଖିବା ଆକୁ।
ଏଇଥିରେ ଆମେ ରଖିବା ଗୋଟେ।
ବଟର୍ ପେପର୍ ଲଗେଇଦେଲି, ତାକି କେକ୍ ତଳେ ଲାଗିବନି।
ତାପରେ ଆମେ ଢାଳି।
ଆଉ ଦେଖନ୍ତୁ, ମୁଁ ଏଇଠି ବେଟର୍କୁ ସେଥିରେ ଢାଳିଦେଲି।
ଢାଳ। ହଉ, ସବୁ ଢାଳିନା, ଟିକେ ରଖ।
ଅଳ୍ପ ଟିକେ ବେଟର୍ ମୁଁ ରଖିଦେବି, ସେଥିରେ ମୁଁ ଚକୋଲେଟ୍ ମିଶାଇକି
ହୁଁ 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 ନା ନା,
ମୁଁ ଖାଇନି ଚକୋଲେଟ୍ କେକ୍।
ସେଇଟା ଚକୋଲେଟ୍ ସିରପ୍ ବନେଇବି।
ବନେଇବି।
ଏଇଟା ବହୁତ ହି ଇଜି, ଆପଣ ବହୁତ ଇଜିରେ ଆକୁ ଘରେ ବନେଇ ପାରିବେ। ମାତ୍ର ତିନୋଟି ଜିନିଷରେ ବନେଇଦେବେ ଆକୁ। ଏବେ ମୁଁ ଏହାକୁ ଗ୍ୟାସ୍ରେ 40 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ରେ ବସେଇଦେବି।
ରେଡି ହେଇଗଲା ସୁଜି କେକ୍। ଏବେ ଆସିଲା ଏଇଠି ଚକୋଲେଟ୍ କେକ୍।
ଏଇଠି ଦେଖନ୍ତୁ, ଭଲ ଭାବରେ ହେଇଯାଇଛି 40 ମିନିଟ୍। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କେତେ ଭଲ ସେ ଏହା ହେଇଛି।
ଏବେ ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଇଏ ହେଇଗଲା ଚକୋଲେଟ୍ କେକ୍ ଟାଇପ୍।
ତ ଏବେ ଏହାକୁ ଆମେ ଏକ ଥାଳିରେ କାଢ଼ି ନେବା। ଏପଟେ ମୁଁ ଗୋଟେ ଗିନାରେ ରଖିଛି ଯେଉଁ ଚକୋଲେଟ୍ର ସିରପ୍, ତ ତାକୁ ତା ଉପରେ ଏବେ ଦେଇଦେବା।
କେକ୍ ଟାଇପ୍ରେ। ଦେଖନ୍ତୁ, ଇଏ ହେଇଗଲା ଚକୋଲେଟ୍ କେକ୍ ଟାଇପ୍ରେ।